ଦେଖନ୍ତୁ, ସିଇଓ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଇରଙ୍ଗପୁର ଠାରେ ରାଇରଙ୍ଗପୁର ସବ୍ ଡିଭିଜନ ସଦର ମହକୁମାରେ ଆମେ ଆଜି ପଥ ଉତ୍ସବର ଆୟୋଜନ କରିଛୁ, ୱାକାଥନ ଆଣ୍ଡ ପଥ ଉତ୍ସବର ଆୟୋଜନ କରିଛୁ। ଏବଂ ଏହା ଜାଣିଛନ୍ତି ଆପଣ, ପ୍ରତ୍ୟେକ ଆଜି ସାରା ଓଡ଼ିଶାରେ ଏହି ଉତ୍ସବ ଚାଲିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏବଂ ଆପଣଙ୍କର ଉପଖଣ୍ଡ ସଦର ମହକୁମାରେ ଏ ଉତ୍ସବ ଚାଲିଛି। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକ ଭୋଟରମାନଙ୍କୁ ସଚେତନତା କରିବା ଯେ ସେମାନେ କିପରି ମତଦାତା ହିସାବରେ ନିଜ ନାମକୁ ପଞ୍ଜୀକରଣ କରିବେ ଭୋଟର ତାଲିକାରେ ଏବଂ ମତଦାନ ମଧ୍ୟ କରିବେ। ଗୋଟେ ଆପଣ ଜାଣିଥିବେ, ଗୋଟେ ଗଣତନ୍ତ୍ରରେ ଆପଣ ଜଣେ ଭୋଟର ହିସାବରେ ନିଜର ମତଦାନ ସହିତ ଗଣତନ୍ତ୍ରକୁ ଆପଣ ସୁଦୃଢ଼ କରିପାରିବେ ଏବଂ ସେଇ ବାର୍ତ୍ତା ଆମେ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ଜନସାଧାରଣଙ୍କ ପାଖରେ ଏହି ପଥ ଉତ୍ସବର ମାଧ୍ୟମରେ, ଯେ ନିଜକୁ ମତଦାତା ହିସାବରେ ଏନରୋଲମେଣ୍ଟ କରନ୍ତୁ ଭୋଟର ତାଲିକାରେ ଏବଂ ମତଦାନ ମଧ୍ୟ କରନ୍ତୁ ଆଗାମୀ ନିର୍ବାଚନ। ଧନ୍ୟବାଦ।